ପ୍ରଥମେ ଏ ଭିଡ଼ିଓକୁ ଟିକେ ଦେଖନ୍ତୁ। ଏମାନେ ସବୁ ଭକ୍ତ ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅନ୍ଧଭକ୍ତ। ଆଚ୍ଛା, ଏମାନେ ଜାଣିଛନ୍ତି ଯେଉଁ ଗଣପତି ବାବାଙ୍କୁ ବିସର୍ଜନ କରିବା ପାଇଁ ଆଣନ୍ତି, ଏମାନଙ୍କ ମନରେ ନଥାଏ କି ଆମେ ନେଇ ବିସର୍ଜନ କେମିତି କରିବା। ନାହିଁ, ଏମାନେ ଗୋଟେ ଗୋଟେ ଟି ସାର୍ଟ ପିନ୍ଧିକି ମଦ ପିଇକି ବାଟରେ ନାଚୁଥାନ୍ତି। ଆଉ ଏମାନଙ୍କ ମାଇଣ୍ଡରେ ଚାଲିଥାଏ, କିଏ କୋଉଠି ଗୋଟେ କ'ଣ କହନ୍ତା କି, କିଏ ଗୋଟେ କ'ଣ କରନ୍ତା କି, ଆମେ ଟିକେ ଝଗଡ଼ା କରନ୍ତେ। ଆଚ୍ଛା, ସେଇମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି, ଯଦି ତମର କାଢ଼ ନଥିଲା ଭଗବାନଙ୍କ ମୂର୍ତ୍ତିକୁ କାନ୍ଧରେ ନେଇକି ବିସର୍ଜନ କରିବା ପାଇଁ, ତାହେଲେ ଏତେ ବଡ଼ ମୂର୍ତ୍ତି କରୁଥିଲ କ'ଣ ପାଇଁ? ପ୍ରଥମେ ବସିଥାନ୍ତ, ଗୋଟେ ମିଟିଂ କରିଥାନ୍ତ କି ଆମେ କେତେ ଫୁଟର ମୂର୍ତ୍ତି କଲେ ଆମ ନିଜ କାନ୍ଧରେ ନେଇକି ବିସର୍ଜନ କରିପାରିବା। ଆଉ ଯଦି କାଢ଼ ନାହିଁ, ତାହେଲେ ଏତେ ବଡ଼ ମୂର୍ତ୍ତି କରିଦେଉଛ, କ୍ରେନ୍ ଅପରେଟରକୁ ଡାକି ଯଦି ଟିକେ ଭୁଲ ଭାଲ ହେଇଗଲା ତାକୁ ମାଡ଼ ମାରି ତା ଗାଡ଼ିକୁ ଭାଙ୍ଗିକି, ଏସବୁ କ'ଣ?